ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 9ଟା 58ରେ ଗ୍ରହଣର ସ୍ପର୍ଶ ଓ ରାତି 1:28ରେ ସର୍ବମୋକ୍ଷ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବାକୁ ଜ୍ୟୋତିର୍ବିଦଙ୍କ ପରାମର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ରାତି 2ରୁ ଦ୍ୱାରଫିଟା। ଓଟିଇଟି ପରୀକ୍ଷା ନେଇ ଆସିଲା ନୂଆ ତାରିଖ। ସେପ୍ଟେମ୍ବର 27 ତାରିଖରେ ହେବ ଏକ୍ଜାମ। ଦୁଇଟି ସିଟିଂରେ ପରୀକ୍ଷା ଦେବେ ଆଶାୟୀ ଶିକ୍ଷକ। ପ୍ରଶ୍ନପତ୍ର ଲିକ୍ କାରଣରୁ ଜୁଲାଇରେ ପରୀକ୍ଷା ହୋଇଥିଲା ବାତିଲ। ପାର୍ବଣ ପୂର୍ବରୁ କଟକରେ ସକ୍ରିୟ ନିଶା ବେପାରୀ। ଗୋଟିଏ ଦିନରେ ସିଡିଏ ଅଞ୍ଚଳରୁ ଦୁଇ ନିଶା ବେପାରୀ ଗିରଫ। 12 ଲକ୍ଷ ଟଙ୍କାରୁ ଅଧିକ ନିଶା ଦ୍ରବ୍ୟ ଜବତ, ଅଧିକ ଖୋଳତାଡ଼ ଜାରି। ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଜଣାଇଲେ ନାଉଗାଁ ବ୍ଲକ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ବିଡିଓଙ୍କ ବିରୋଧରେ ଫେରାଦ ହେଲେ 30ରୁ ଅଧିକ ପିଆର୍ଆଇ ସଦସ୍ୟ। ମନମୁଖୀ କାମ ବିରୋଧରେ ହସ୍ତକ୍ଷେପ ପାଇଁ ଜଣାଇଲେ ଦାବି। ହାତୀ ଆକ୍ରମଣରେ ଗଲା ମହିଳାଙ୍କ ଜୀବନ, 5ରୁ ଅଧିକ ଆହତ। ରାସ୍ତା ଉପରେ ଯାତ୍ରୀବାହୀ ଅଟୋକୁ ହାତୀ ଆକ୍ରମଣ। ରାସଗୋବିନ୍ଦପୁର ରେଞ୍ଜ ବସ୍ତିଆରେ ଅଘଟଣ। ବାରିପଦା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ମହିଳା। ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନକୁ ଗଜପତିଙ୍କ ଚରମ ବାଣୀ। କହିଲେ, ଶାସ୍ତ୍ର ଓ ପରମ୍ପରାରେ ଉଲ୍ଲଂଘନ କରୁଛି ଅନ୍ତର୍ଜାତୀୟ ସଂସ୍ଥା। ଦୁର୍ଭାଗ୍ୟଜନକ କହିଲେ ବରିଷ୍ଠ ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ବେଳେ ବିସ୍ଫୋରଣ। ଖାଇବାର ପଖ୍ତୁନଖ୍ୱାରେ ଫୁଟିଲା ବୋମା, ଜଣେ ମୃତ, ବହୁ ଆହତ। ଆଇଇଡି ଯୋଗେ ବିସ୍ଫୋରଣ, ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ। ହକି ଏସିଆ କପ୍ ଫାଇନାଲରେ ଭାରତ। ଶେଷ ଲିଗ୍ ମ୍ୟାଚ୍ରେ ଚୀନକୁ 7-0 ଗୋଲରେ ଧୋଇଦେଲା ଟିମ୍ ଇଣ୍ଡିଆ। ଆଜି କୋରିଆ ସହ ଫାଇନାଲ। ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ ଆସିଲା ଦୃଶ୍ୟ। ଦୁର୍ଗମ ତୁଳସୀ ଗାଁର ମହିଳା ରୋଗୀଙ୍କୁ ଭାରରେ ବୋହି ଆଣିଲେ 5 କିଲୋମିଟର। ଏବଂ 54,001 ଟଙ୍କାରେ ନିଲାମ ହେଲା ଗଣପତିଙ୍କ ଲଡ୍ଡୁ। ମାଲକାନଗିରି ତେଲୁଗୁ ସାଇ ୟୁଥ୍ କ୍ଲବରେ ଲଡ୍ଡୁ ନିଲାମ। ଚଳିତ ବର୍ଷ ସର୍ବାଧିକ ଦାମରେ ଲଡ୍ଡୁ ନିଲାମ ହୋଇଛି।